ମହାପ୍ରଭୁଙ୍କୁ ଡାକିବା ପାଇଁ ବଡ଼ ବଡ଼ ଶବ୍ଦର ଆବଶ୍ୟକତା ନାହିଁ, ଏକ ଭକ୍ତିଭରା ହୃଦୟ ହିଁ ଯଥେଷ୍ଟ। ଜଗନ୍ନାଥ ରକ୍ଷମାମ ଏମିତି ଏକ କୀର୍ତ୍ତନ, ଯାହାକୁ ପିଲାଠୁ ବୟସ୍କ ପରିବାର ସମସ୍ତେ ଏକାଠି ଗାଇପାରିବେ। ପ୍ରତ୍ୟେକ ଶବ୍ଦରେ ରହିଛି ମହାପ୍ରଭୁଙ୍କ ଚରଣରେ ଏକ ଭକ୍ତର ଆକୁଳ ପ୍ରାର୍ଥନା, ହେ ମହାପ୍ରଭୁ, ଆମକୁ ସବୁବେଳେ ରକ୍ଷା କରୁଥାଅ। ଏହି ଦିବ୍ୟ କୀର୍ତ୍ତନକୁ ନିଜ ସୁମଧୁର କଣ୍ଠରେ ସଜେଇଛନ୍ତି ସୁସ୍ମିତା ଦାସ। ଏହି ଅବସରରେ ଆମେ ଭେଟିଥିଲୁ ତାଙ୍କୁ। ଆସନ୍ତୁ ଜାଣିବା ଜଗନ୍ନାଥ ରକ୍ଷମାମ ପଛର ଭକ୍ତି ଭାବନା ଓ ମହାପ୍ରଭୁଙ୍କ ଅସୀମା କୃପାର କାହାଣୀ। ଜୟ ଜଗନ୍ନାଥ।
ପତିତ ପାବନ ଜଗନ୍ନାଥ ସ୍ୱାମୀ।
ପତିତ ପାବନ ଜଗନ୍ନାଥ ସ୍ୱାମୀ।
କରୁଣା ସାଗର ଜଗନ୍ନାଥ ସ୍ୱାମୀ।
ଭକ୍ତବତ୍ସଲ ଜଗନ୍ନାଥ ସ୍ୱାମୀ। ମହାପ୍ରଭୁ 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 ରକ୍ଷ ମାಂ, ମହାପ୍ରଭୁ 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 ରକ୍ଷ ମାಂ, ଜଗନ୍ନାଥ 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 ତ୍ରାହି ମାಂ, ଜଗନ୍ନାଥ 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 ତ୍ରାହି ମାಂ, ମହାପ୍ରଭୁ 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 ରକ୍ଷ ମାಂ, ଜଗନ୍ନାଥ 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 ତ୍ରାହି।
ଜଗନ୍ନାଥ। ମହାପ୍ରଭୁଙ୍କୁ ତ ଆମେ ସମସ୍ତେ ମାନୁ, ତାଙ୍କର ଆମେ ଅଂଶୀଦାର, ଆମେ ତାଙ୍କର ସନ୍ତାନ। ସେ ନଥିଲେ କୌଣସି କାର୍ଯ୍ୟ ଠିକ୍ରେ ହେଇପାରିବନି। ତେଣୁ ଗୋଟେ ଐଶ୍ୱରିକ ଭାବନା, ଚେତନା ଆମ ସମସ୍ତଙ୍କ ଭିତରେ ଥାଏ ଆଉ ଭଗବାନ ସେଇଟାକୁ କଢ଼େଇ ନିଅନ୍ତି। ଆମେ ଯାହା ବି ମୁଁ ଆଜି ହେଇଛି, ଭଗବାନଙ୍କର ଆଶୀର୍ବାଦ ନଥିଲେ ମୁଁ ସେଇ ରାସ୍ତାରେ ପହଞ୍ଚି ପାରିନଥାନ୍ତି। ତେଣୁ ମହାପ୍ରଭୁଙ୍କୁ ମୁଁ ସବୁବେଳେ ବହୁତ ମାନେ, ସେ ଶକ୍ତିକୁ ମୁଁ ବହୁତ ମାନେ। ମୋର ବହୁତ ଇଚ୍ଛା ହେଲା, ଆମର ଯେଉଁ ପାରମ୍ପରିକ, ଏଇ ଗୀତଟି ହେଉଛି ପାରମ୍ପରିକ ଗୀତ, ତାକୁ ଯଦି ମୁଁ ନେଇକି ତିଆରି କରିବି ଆଉ ମୋ ସାଙ୍ଗରେ ଯଦି ୟଙ୍ଗ କମ୍ପୋଜର କୋଲାବରେଟ୍ କରିବେ, ଏଥିରେ ବିଶ୍ୱଜିତ ମହାପାତ୍ର ତାକୁ ମ୍ୟୁଜିକ୍ ଦେଇଛନ୍ତି, ତାଙ୍କର ସାଙ୍ଗ ଏଇଥିରେ ବଜେଇଛନ୍ତି, ବାଜା ବଜେଇଛନ୍ତି, ବହୁତ ୟଙ୍ଗ ପିଲା ସେ। ତେଣୁ ଆମେ କାହିଁକି ଆକୃଷ୍ଟ ନ କରିପାରିବା ୟଙ୍ଗ ଜେନେରେସନକୁ? ଆଉ ମୋ ମୁଣ୍ଡରେ ଏଇଠି ଥିଲା ବହୁତ ଦିନରୁ। ଭାବିଲି ଏଇ ରଥଯାତ୍ରା ହେଉଛି ଗୋଟେ ସୁଯୋଗ ଟାଇମ୍, ମୋତେ ଗୋଟେ ଟାଇମ୍ ମିଳିଛି, ମୁଁ ଆକୁ ନିଶ୍ଚୟ ଏନକ୍ୟାସ୍ କରିପାରିବି। ସେଇଥିପାଇଁ ବିଶ୍ୱଜିତ ମହାପାତ୍ରଙ୍କୁ ମୁଁ ଅନୁରୋଧ କରିଥିଲି, ଏଇଠିକୁ ଆମେ ପାରମ୍ପରିକ ଷ୍ଟାଇଲରେ କିନ୍ତୁ ତା ଦେହରେ କିଛି ଫ୍ୟୁଜନ୍ ଦେଇକି ଯେମିତି ଆଗ ପିଢ଼ିକୁ, ଆମ ଯେ ଅଲଗା ଜେନେରେସନକୁ ମଧ୍ୟ ଆକୃଷ୍ଟ କରିପାରିବ, ଆମର ଯେଉଁ କୀର୍ତ୍ତନ, ଆମର ଯେଉଁ ଓଡ଼ିଶାର ଯେଉଁ କଲଚରଟା, ପୁରୁଣା କଲଚର, ତାକୁ ଯଦି ଆମେ ଆକୃଷ୍ଟ କରିପାରିବା, ମୁଁ ଭାବୁଛି ମୋର ଛୋଟିଆ ଯେଉଁ ଗୋଟେ ପ୍ରୟାସ ସେଇଟା ସଫଳ ହୋଇପାରିବ।
ମହାପ୍ରଭୁ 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 ରକ୍ଷ ମାಂ। ଜଗନ୍ନାଥ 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 ତ୍ରାହି ମାಂ। ଜଗନ୍ନାଥ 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 ଜଗନ୍ନାଥ।
ଯେତେବେଳେ ଠାକୁରଙ୍କ ପାଖରେ ଯେତେବେଳେ ମହାପ୍ରଭୁ ଆସନ୍ତି, ଯେତେବେଳେ ଆଡ଼ପ ମଣ୍ଡପକୁ ଆସନ୍ତି, ସେତେବେଳେ ବହୁତ ଭକ୍ତ ଏଇଟାକୁ ଗାଆନ୍ତି। ଇନଫ୍ୟାକ୍ଟ ୟାର ସ୍ୱର ମୋତେ ଆମେ ବେଶୀ ଦେଖିଥିଲୁ ସେ ଅନ୍ the spot ଯେଉଁ ଆଡ଼ପ ମଣ୍ଡପକୁ ଆସିଲା ବେଳକୁ ଯେଉଁ ଠାକୁରଙ୍କୁ ଧରିକି, ସେତେବେଳେ ଭକ୍ତମାନେ ଏଇଟାକୁ ଗାଆନ୍ତି, ମହାପ୍ରଭୁ ମହାପ୍ରଭୁ କରିକି ରକ୍ଷମା, ମହାପ୍ରଭୁ ରକ୍ଷମା। ତେଣୁ ନ୍ୟାଚୁରାଲି ମୋତେ ବହୁତ ଆଲୋଡ଼ନ ସୃଷ୍ଟି କରିଥିଲା। ମୁଁ କହିଲି, କେତେ ସୁନ୍ଦର ଭାବରେ ଠାକୁରଙ୍କୁ ଡାକୁଛନ୍ତି, କେତେ ସ୍ନେହରେ।
ଜଗନ୍ନାଥ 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 ରକ୍ଷ ମାಂ। ଜଗନ୍ନାଥ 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 ତ୍ରାହି ମାಂ।
ମୁଁ ଯେତେବେଳେ ବିଶ୍ୱଜିତ ମହାପାତ୍ରଙ୍କୁ ଅନୁରୋଧ କରିଥିଲି, ସେ ମଧ୍ୟ ଅନେକ ଭଜନ, ଅନେକ କୀର୍ତ୍ତନ ଶୁଣିଥିଲେ। ସେ ମୋତେ ସଜେଷ୍ଟ କରିଥିଲେ କି ମ୍ୟାଡ଼ାମ୍, ଏଇଟାକୁ ହିଁ କରିବା ବେଟର୍ ହେବ। ତେଣୁ ନ୍ୟାଚୁରାଲି ଗୋଟେ ଜର୍ଣ୍ଣି ଯେତେବେଳେ ହୁଏ, ଗୋଟେ କମ୍ପୋଜର ସାଙ୍ଗରେ, ଗୋଟେ ମ୍ୟୁଜିସିଆନଙ୍କ ସାଙ୍ଗରେ ବସୁ ଯେତେବେଳେ, ସେ ଅନୁଭୂତିଟା ନିଆରା। ଆକ୍ଚୁଆଲି ଗୋଟେ ଇଣ୍ଟରାକ୍ସନ୍ ଟାଇମ୍ରେ ମୁଁ ମୋ କଥାଟା ରଖେ, ସେମାନେ ତାଙ୍କ କଥାଟା ରଖନ୍ତି। ତାପରେ ଗୋଟେ ମ୍ୟୁଜିକ୍ଟେ ତିଆରି ହୁଏ। ତାପରେ ମାନେ ଯେମିତି ଲାଗେ ଗୋଟେ ଛୁଆ ଜନ୍ମ ହେଲା ଭଳିଆ ଗୋଟେ ମାଆର। ତାପରେ ଯେତେବେଳେ ତିଆରି ହୁଏ ସେ ଗୀତଟି, ତାପରେ ମଝିରେ ତ ମୁଁ ପଳେଇ ଯାଇଥିଲି ଅଷ୍ଟ୍ରେଲିଆ। ତା ଭିତରେ ସେମାନେ ଭିଡ଼ିଓଟି ତିଆରି କଲେ। ଆମେ ଷ୍ଟୁଡ଼ିଓରେ କିଛି ପୋର୍ସନ୍ ତାର ରେକର୍ଡ଼ିଂ କଲୁ।
ସେ ଭିଡ଼ିଓଟି ତିଆରି ହେଲା, ସେଥିରେ ସଞ୍ଜୟ କାନୁନଗୋ ସେ ଭିଡ଼ିଓଟିକି ତିଆରି କରିକି ଦେଲେ। ତାପରେ ମୁଁ ଯେତେବେଳେ ଆସିକି ଦେଖିଲି, ମୋତେ ବହୁତ ଖୁସି ଲାଗିଲା, ଯାହା ହଉ ସମସ୍ତଙ୍କର ପରିଶ୍ରମରେ, ସମସ୍ତଙ୍କର ମିଳିତ ଉଦ୍ୟମରେ ଆମେ ଏଇ କୀର୍ତ୍ତନଟି ଭଗବାନଙ୍କ ପାଇଁ ତିଆରି କରିପାରିଲୁ।
ଜଗନ୍ନାଥ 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 ରକ୍ଷ ମାମ୍। ଜଗନ୍ନାଥ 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 ତ୍ରାହି।
ଏଇ ପାରାଗ୍ରାଫଟି ମୁଁ ଗାଇକି ଶୁଣେଇବି, ମୋତେ ବହୁତ ଭଲ ଲାଗେ। ମାନେ ବଳଭଦ୍ର ସୁଭଦ୍ରା ସହ ଜଗନ୍ନାଥ, ଭକ୍ତ ଜନା ହୃଦୟ ବିହାରୀ ଜଗନ୍ନାଥ, ଦୀନବନ୍ଧୁ କୃପା ସିନ୍ଧୁ ଜୟ ଜଗନ୍ନାଥ, ଭକ୍ତବତ୍ସଲ ଜଗନ୍ନାଥ ସ୍ୱାମୀ, ଜଗନ୍ନାଥ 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 ରକ୍ଷ ମାମ୍, ଜଗନ୍ନାଥ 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 ତ୍ରାହି ମାମ୍।
ମହାପ୍ରଭୁ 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 ରକ୍ଷ ମାମ୍। ଜଗନ୍ନାଥ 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 ତ୍ରାହି ମାମ୍। ଜଗନ୍ନାଥ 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 ଜଗନ୍ନାଥ।